ବାରଙ୍ଗ_ଥାନା_ମାମଲା ଏଚଆରପିସି ତଦନ୍ତ ନିର୍ଦ୍ଦେଶ। ବାରଙ୍ଗ_ଥାନା କାଠଯୋଡ଼ିରୁ ମହିଳାଙ୍କ ମୃତଦେହ ମିଳିବା ଘଟଣା ଏଚଆରପିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଡିଜିପି ୱାଇ.ବି ଖୁରାନିଆ। କଟକ ସଦର ଥାନାରେ ହୋଇଥିବା ମାମଲାରେ ବି ତଦନ୍ତ କରିବ ଏଚଆରପିସି। ଜଣେ ଯୁବକଙ୍କୁ ବାରଙ୍ଗ ପୋଲିସ ନିସ୍ତୁକ ମାଡ଼ ମାରିବା ଅଭିଯୋଗ ବି ରହିଛି। ଘଟଣାକୁ ନେଇ ବାରଙ୍ଗ ଥାନାକୁ ଘେରିଥିଲେ ସ୍ଥାନୀୟ ଲୋକ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ବାରଙ୍ଗ_ଥାନା_ମାମଲାରେ ଏଚଆରପିସି ତଦନ୍ତ ନିର୍ଦ୍ଦେଶ। ବାରଙ୍ଗ_ଥାନା କାଠଯୋଡ଼ିରୁ ମହିଳାଙ୍କ ମୃତଦେହ ମିଳିଥିଲା ଏବଂ ଏ ଘଟଣାକୁ ନେଇ ବାରଙ୍ଗ ଅଞ୍ଚଳରେ ଜଣେ ଯୁବକଙ୍କୁ ପୋଲିସ ଉଠାଇ ଆଣିଥିଲା ଏବଂ ତାଙ୍କୁ ଥର୍ଡ ଡିଗ୍ରୀର ଅଭିଯୋଗ ହୋଇଥିଲା, ଯାହାପରେ ସେ ଗୁରୁତର ହୋଇଥିଲେ ଏବଂ ଗୁରୁତର ଅବସ୍ଥାରେ ପୋଲିସ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ପରବର୍ତ୍ତୀ ସମୟରେ ଗାଁ ଲୋକ ଏଥିପାଇଁ ବାରଙ୍ଗ ଥାନା ଘେରିଥିଲେ, ରାସ୍ତାରୋକ କରିଥିଲେ ଏବଂ କିଭଳି ଜଣେ ନିର୍ଦ୍ଦୋଷକୁ ପୋଲିସ ଏଭଳି ଥର୍ଡ ଡିଗ୍ରୀ ଦେଲା ଅଭିଯୋଗ ଆଣିଥିଲେ, କାରଣ ମହିଳାଙ୍କ ମୃତଦେହ ସମ୍ପୃକ୍ତ ଯୁବକଙ୍କ ପତ୍ନୀ ନୁହନ୍ତି ବୋଲି ପରିବାର ଲୋକ କହିଥିଲେ ଏବଂ ଏନେଇ ପୋଲିସ ବି ପରବର୍ତ୍ତୀ ସମୟରେ ଅବଗତ ହୋଇଥିଲା, ଯେତେବେଳେ ଯୁବକଙ୍କ ପତ୍ନୀ ଭିଡିଓ କଲ୍ ମାଧ୍ୟମରେ କହିଥିଲେ ଯେ ସେ ଜୀବିତ ଅଛନ୍ତି ଏବଂ ଅନ୍ୟ ସ୍ଥାନରେ ଅଛନ୍ତି। ଏବଂ ତାପରେ ପୋଲିସର ପୁରା ପାରିବା ପଣିଆ ସାମ୍ନାକୁ ଆସିଥିଲା ଏବଂ ଥର୍ଡ ଡିଗ୍ରୀ ଯୋଗୁଁ ତାଙ୍କ ଅବସ୍ଥା ଗୁରୁତର ହୋଇଥିବା ପରିବାର ଅଭିଯୋଗ ଆଣିଥିଲା, ଯିଏ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ। ଏବଂ ତା ଭିତରେ ଯଦି ଦେଖିବା, ଇଏ ଘଟଣାକୁ ଓଡ଼ିଶା ପୋଲିସ ଗୁରୁତର ସହ ନେଇଛି। ଏଚଆରପିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ୱାଇ.ବି ଖୁରାନିଆ। ତା ସହିତ କଟକ ସଦର ଥାନାରେ ହୋଇଥିବା ମାମଲାରେ ବି ତଦନ୍ତ କରିବ ଏଚଆରପିସି। ବାରଙ୍ଗ ଥାନାରେ ଥର୍ଡ ଡିଗ୍ରୀକୁ ନେଇ ଆମେ ଯଦି କହିବା, ଇଏ ଖବର ସବୁଠି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, କାରଣ ଜଣେ ଅଜଣା ମହିଳାଙ୍କର ମୃତଦେହ କାଠଯୋଡ଼ିରୁ ଉଦ୍ଧାର ହେଲା, ଯାହାକୁ ସନ୍ଦେହ କରି ଜଣେ ଯୁବକଙ୍କୁ ପୋଲିସ ଉଠାଇ ଆଣିଲା ଏବଂ ତାଙ୍କୁ କୁହାଗଲା କାଳେ ଯାହା ଅଭିଯୋଗ, ପୋଲିସ ଜୋର ଜବରଦସ୍ତି କଲା ଯେ ଇଏ ତୁମ ପତ୍ନୀ ବୋଲି ତୁମେ ସ୍ୱୀକାର କର, କିନ୍ତୁ ସମ୍ପୃକ୍ତ ଯୁବକ ମନା କଲେ, ଇଏ ମୋ ପତ୍ନୀ ନୁହନ୍ତି। ତାଙ୍କ ପରିବାର ଲୋକ ମଧ୍ୟ ମନା କଲେ, ଆମ ବୋହୂ ନୁହନ୍ତି। କିନ୍ତୁ ତାପରେ ବି ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଅଟକ ରଖିଲା ଏବଂ ଅଭିଯୋଗ ଯାହା, ତାଙ୍କୁ ପ୍ରବଳ ନିର୍ଯାତନା ଦିଆଗଲା, ମାଡ଼ ମରାଗଲା, ଥର୍ଡ ଡିଗ୍ରୀରେ ସେ ଗୁରୁତର ହେଲେ। ପରବର୍ତ୍ତୀ ସମୟରେ ଯୁବକଙ୍କ ପତ୍ନୀ ଆସି କହିଲେ ସେ ଜୀବିତ ଅଛନ୍ତି, ଅନ୍ୟ ଏକ ସ୍ଥାନରେ ଅଛନ୍ତି ଏବଂ ତାପରେ ପୁରା ବାରଙ୍ଗ ପୋଲିସର ପାରିବା ପଣିଆ ସାମ୍ନାକୁ ଆସିଥିଲା। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଏଚଆରପିସି ତଦନ୍ତର ନିର୍ଦ୍ଦେଶ, ଡିଜିପି ଏ ଘଟଣାକୁ କେତେ ଗମ୍ଭୀରତାର ସହ ନେଇଛନ୍ତି ଏବଂ ପୁରା ନିର୍ଦ୍ଦେଶ କଣ ରହିଛି? କାରଣ ଇଏ ଘଟଣା ବାରଙ୍ଗ ପୋଲିସର ପାରିବା ପଣିଆକୁ ପୁରା ପଦାକୁ ଆଣିଥିଲା।
ଦେଖନ୍ତୁ ପୂଜା, ଆମେ ସିଙ୍ଗଲ ୱାର୍ଡରେ ଯଦି କହିବା, ବାରଙ୍ଗ_ଥାନା_ମାମଲାରେ ପୋଲିସ ପୁରା ଫସିବ। କାରଣ ଗୋଟିଏ ମହିଳାଙ୍କର ଶବ ପାଇବା ପରେ ବାରଙ୍ଗ ଥାନା ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେଇ ତଦନ୍ତ ଭିତରେ ଜଣେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ ଆସିଥିଲା। କିନ୍ତୁ ଏବେ ପୋଲିସ ଡିଜି ଏଚଆରପିସି ତଦନ୍ତ ନିର୍ଦ୍ଦେଶ ଦେବା ପରେ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ପୋଲିସ କୋଉଭଳି ଭାବେ ଚଞ୍ଚକତା କରିଛି, ପୋଲିସ କୋଉଭଳି ଭାବେ ମାମଲାରେ ହେରାଫେରି କରିଛି, ନିଜକୁ ବଞ୍ଚେଇବା ପାଇଁ କୋଉଭଳି ଭାବେ ଗୋଟିଏ ଥାର୍ଡ ଡିଗ୍ରୀ ମାମଲାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରୁଛି, ତାହା ବର୍ତ୍ତମାନ ଜଳ ଜଳ ହେଇ ସାମ୍ନାକୁ ଆସିଛି। ଆଉ ପୋଲିସର ଇଏ ଦୁର୍ବଳତା ଆଉ ପୋଲିସର ଇଏ ଅପରାଧ ପୁରା ବାରି ହୋଇ ପଡୁଛି। କାରଣ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ବାରଙ୍ଗ ଥାନା ଅନ୍ତର୍ଗତ କାଠଯୋଡ଼ି ନଦୀ ପଠାରୁ ଜଣେ ମହିଳାଙ୍କର ଶବ ମିଳିଲା, ଆଉ ସେଇ ଶବ ବାଲିରେ ପୋତା ହେଇଥିବା ଅବସ୍ଥାରେ ମିଳିଲା। ସେଇ ଶବକୁ ନେଇକି ବାରଙ୍ଗ ଥାନାରେ 16/2026ରେ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରାଗଲା। ଆଉ ସେଇ ଘଟଣାର ତଦନ୍ତ କରିବା ବେଳେ ଯେତେବେଳେ ତାହା ହତ୍ୟାଜନିତ ମାମଲାକୁ ନେଇକି ତଦନ୍ତ କରାଗଲା, ରାକେଶ ନାମକ ଜଣେ ଯୁବକକୁ ସନ୍ଦେହରେ ପୋଲିସ ଥାନାକୁ ଆଣିଲା। ଆଉ ପରିବାର ଲୋକେ ନେଇକି ଯେତେବେଳେ ପଚରା ଉଚରା କଲେ, ରାକେଶ ଥାନାରୁ କୁଆଡେ ଉଭାନ ହେଇଗଲା। ତା ପରବର୍ତ୍ତୀ ସମୟରେ ଗୋଟିଏ ଘରୋଇ ହସ୍ପିଟାଲ, ଯାହାକି କଟକ ସଦର ଥାନା ଅନ୍ତର୍ଗତ ରହିଛି, ସେଇ ଘରୋଇ ହସ୍ପିଟାଲରେ ରାକେଶକୁ ଆଡମିଟ ହେଇଥିବାର, ଅର୍ଥାତ୍ ଗୁରୁତର ଅବସ୍ଥାରେ ରାକେଶକୁ ସେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ପରିବାର ଲୋକେ ଜାଣିବାକୁ ପାଇଲେ। ଆଉ ପରିବାର ଲୋକେ ଅଭିଯୋଗ କଲେ, ରାକେଶକୁ ପୋଲିସ ବାଡେଇ ବାଡେଇ ଘାଇଲା କରିଦେଇଛି, ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ମାମଲାକୁ ନେଇକି ଏବେ ସୁଦ୍ଧା ବି ଯେତେବେଳେ ବାରଙ୍ଗ ଥାନାକୁ ନେଇକି ପ୍ରଶ୍ନ ଉଠୁଛି, ସେତେବେଳେ ଆଜି ପୋଲିସ ମହାନିର୍ଦ୍ଦେଶକ ଏ ଘଟଣାକୁ ନେଇକି ଏଚଆରପିସିର ତଦନ୍ତ ନିର୍ଦ୍ଦେଶ ଦଉଛନ୍ତି। ସେତିକିବେଳେ ସାମ୍ନାକୁ ଆସୁଛି ଯେ କଟକ ସଦର ଥାନାରେ ଗୋଟିଏ ଦୁର୍ଘଟଣା ଜନିତ ମାମଲା ରୁଜୁ ହେଇଛି। ଦୁର୍ଘଟଣା ଜନିତ ମାମଲା ନମ୍ବର ହେଉଛି 361/2026। ଆଉ ଏଇ ଦୁର୍ଘଟଣାର ପୋଲ ଖୋଲିଲା ବେଳକୁ ସାମ୍ନାକୁ ଆସୁଛି ଯେ ରିପୋର୍ଟ ଦିଆଯାଇଛି, ରାକେଶ ଦୁର୍ଘଟଣା ଜନିତ ଶିକାର ହେଇଛନ୍ତି ଆଉ ତାଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଅନକନସିୟସ ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ରାକେଶ କଟକ ସଦର ଥାନା ଅନ୍ତର୍ଗତ କୋଉଠି ଦୁର୍ଘଟଣାର ଶିକାର ହେଇଥିଲେ, କିଏ ତାଙ୍କୁ ଉଦ୍ଧାର କରିଥିଲା ଆଉ ସେଇ ଘରୋଇ ହସ୍ପିଟାଲରେ କିଏ ଭର୍ତ୍ତି କରିଥିଲା? ପୋଲିସ ମାଡ଼ ମାରିଲା, ମାଡ଼ ମାରିବା ପରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କଲା, କିନ୍ତୁ ଘରୋଇ ହସ୍ପିଟାଲ
ତ ଚନ୍ଦନ, ଏଇଥିପାଇଁ ବୋଧହୁଏ ଆପଣ ଆରମ୍ଭରୁ କହିଲେ ଯେ ପୋଲିସ ଏ ବାରଙ୍ଗ ମାମଲାରେ ଫସିବାକୁ ଯାଉଛି, ବୋଧହୁଏ ନିଜ ଜାଲରେ ନିଜେ ଫସିଯିବ କି? ଏବଂ ସତ କଣ ଯେତେବେଳେ ପୁରା ତଦନ୍ତ ସାମ୍ନାକୁ ଆସିବ, ହୁଏତ ତାହା ବି ସ୍ପଷ୍ଟ ହେଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଚନ୍ଦନ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.